ୟୁନେସ୍କୋ ତାଲିକାରେ ରଥଯାତ୍ରା ପାଇଁ ଉଦ୍ୟମ। ପୁରୀ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ Intangible Cultural Heritage of Humanity ତାଲିକାରେ ସାମିଲ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଆଜି କଟକ ବାଁରାସ୍ଥିତ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିବେ। ଗସ୍ତକୁ ନେଇ ଭୁବନେଶ୍ୱର, କଟକ ଓ ଗଞ୍ଜାମରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଘଟଗାଁରେ ଫୁଟିଲା ଗୁଳି। କେନ୍ଦୁଝର ଘଟଗାଁ ଥାନା ଖୁଦୁପୁଟୁଳି ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଗାଁର ଯତୀନ୍ଦ୍ର ମହାନ୍ତ ଗୁରୁତର। ତାଙ୍କ ପେଟରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 3 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱରରେ ତୁଳା ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ପାତ୍ରପଡ଼ାସ୍ଥିତ ତୁଳା କମ୍ପାନୀରେ ଲାଗିଥିବା ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ତୁଳା ଓ କପଡ଼ା କଟ୍ପିସ୍ ଥିବାରୁ ନିଆଁ ନିୟନ୍ତ୍ରଣରେ ସମସ୍ୟା ଦେଖାଦେଇଛି। ଅଗ୍ନିଶମ ବିଭାଗର ଟିମ୍, ରୋବୋଟିକ୍ ଫାୟାର ସିଷ୍ଟମ ଓ ଷ୍ଟ୍ରାଇକିଂ ଫୋର୍ସ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ନିଖୋଜ ମହିଳା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟଣାର ସୁଚିସ୍ମିତା ଦାସ। ଆଜି ସକାଳୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ, ମାତ୍ର ଦୀର୍ଘ ସମୟ ଧରି ସୁଚିସ୍ମିତାଙ୍କର କୌଣସି ପତ୍ତା ମିଳୁନି। ଦମକଳ ବାହିନୀ ନଦୀରେ ଖୋଜାଖୋଜି ଜାରି ରଖିଛି। ବନ୍ୟାରେ 22 ଜିଲ୍ଲାର 85 ବ୍ଲକ, 15 ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା କ୍ଷୟକ୍ଷତି ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 8.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିବ। ଏସ୍ଡିଆର୍ଏଫ୍ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ଧୀରେ ଧୀରେ କମୁଛି ମହାନଦୀର ପ୍ରବାହ। ହୀରାକୁଦର ଆଉ ଦୁଇଟି ଗେଟ୍ ବନ୍ଦ ହୋଇଛି। 17ଟି ଗେଟ୍ ଦେଇ ନିଷ୍କାସିତ ହୋଇଛି ବନ୍ୟା ଜଳ। ବାମପଟୁ 11ଟି, ଡାହାଣପଟୁ 6ଟି ଗେଟ୍ ଖୋଲା ରହିଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 621.50 ଫୁଟ। ହ୍ରାସ ପାଉଛି ମହାନଦୀର ଜଳସ୍ତର। କଟକ ମୁଣ୍ଡଳି ବ୍ୟାରେଜରେ ବର୍ତ୍ତମାନ 6,02,755 କ୍ୟୁସେକ୍ ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,02,192 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ଓ ନରାଜ ଉଭୟ ସ୍ଥାନରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ମହାନଦୀ ବନ୍ୟାରେ ଏବେ ଚାଷୀ ଚିନ୍ତାରେ। ଶାଖା ନଦୀରେ ବନ୍ୟା ଜଳ ପ୍ରବାହ ଯୋଗୁଁ ବାଙ୍କି ଓ ଡମ୍ପଡ଼ା ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି, ଯାହାଫଳରେ ପରିବା ଫସଲ ନଷ୍ଟ ହେବାରୁ କଟକ ଓ ଭୁବନେଶ୍ୱରକୁ ପରିବା ଯୋଗାଣ ପ୍ରଭାବିତ ହେବା ଆଶଙ୍କା ରହିଛି। ପାକିସ୍ତାନରେ ପୁଣି ଆତଙ୍କବାଦୀ ଆକ୍ରମଣ। ଖାଇବର ପଖ୍ତୁନଖ୍ୱା ପ୍ରଦେଶର ସ୍ୱାଟ୍ ଜିଲ୍ଲାର କାବଲ ସହରରେ ଏକ ଶାନ୍ତି ସମାବେଶ ବେଳେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ଓ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। 2 ବର୍ଷ ପରେ ସର୍ବସାଧାରଣଙ୍କ ସାମ୍ନାକୁ ଆସିବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଆସନ୍ତା 5 ତାରିଖରେ ନୂଆଦିଲ୍ଲୀର ଏକ ଭର୍ଚୁଆଲ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ସେ ବିଶ୍ୱ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଏହି ବ୍ରିଫିଂରେ ଶେଖ୍ ହସିନା ବାଂଲାଦେଶର ବର୍ତ୍ତମାନର ସ୍ଥିତି ଓ ନିଜକୁ କ୍ଷମତାରୁ ହଟାଇବା ପଛର ଘଟଣା ସମ୍ପର୍କରେ ମତ ରଖିପାରନ୍ତି। ଟିମ୍ ଇଣ୍ଡିଆକୁ ଝଟକା। ଶ୍ରୀଲଙ୍କା ସିରିଜ୍ରୁ ବାଦ୍ ବୁମରା। ଆଘାତଜନିତ ସମସ୍ୟା ଯୋଗୁଁ ଜସପ୍ରୀତ ବୁମରା ଆଗାମୀ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଫିଟନେସ୍ ପରୀକ୍ଷା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ଜଣାପଡ଼ିଛି। ବୁମରାଙ୍କ ସ୍ଥାନରେ ଜମ୍ମୁ କାଶ୍ମୀରର ଫାଷ୍ଟ ବୋଲର ଆକିବ ନବୀଙ୍କୁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଛି। ଆଜି ଶ୍ରାବଣ ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହରବମ୍ ଧ୍ୱନିରେ ପ୍ରକମ୍ପିତ ଲିଙ୍ଗରାଜ ମନ୍ଦିର। ମହାଦେବଙ୍କୁ ଜଳଲାଗି ପାଇଁ ଭୋରୁ ଲମ୍ବା ଲାଇନ୍ ଲଗାଇଛନ୍ତି କାଉଡ଼ିଆ।